ପାର୍ଟରେ ଆମେ ଏକ୍ସପେରିମେଣ୍ଟରେ କାଣା କରୁଛୁ? ସର୍ଟ ସର୍କିଟ ଟେଷ୍ଟ ପରଫର୍ମ କରୁଛୁ। ଇନେ ବେସିକଲି କାଣା କରାହଉଛେ କି ଯେନ୍ ଆମର ଆର୍ମେଚରର ଅଛେ ପଏଣ୍ଟ R, Y, B, neutral, ଇମାନଙ୍କୁ ସର୍ଟ କରାହଉଛେ ଆଉ ଆର୍ମେଚର କରେଣ୍ଟକେ ମେଜର କରାହଉଛେ। ସେଟାକେ ବେସିକଲି କୁହାହେସି କି ସର୍ଟ ସର୍କିଟ କଣ୍ଡିସନରେ ଆର୍ମେଚର କରେଣ୍ଟଟା କେତେ ଫ୍ଲୋ କରୁଛେ। ତ କରେଣ୍ଟ ମେଜର କରବା ଲାଗି ଅବଭିୟସଲି ଆମକୁ ଗୋଟେ ଏମିଟରଟେ ଦରକାର ହେ। ତ ଆମେ କାଁ କର୍ମା କି ଯେନ୍ R ଅଛେ, R point ଆଉ ନ୍ୟୁଟ୍ରାଲ ପଏଣ୍ଟ, ଏଇ ଦୁଇଟା ପଏଣ୍ଟର ଏକ୍ରସରେ ଗୋଟେ ଏମିଟରକେ କନେକ୍ଟ କରିଦେମା। ଆଉ ଇ ନ୍ୟୁଟ୍ରାଲ ପଏଣ୍ଟରେ ଆମେ କାଁ କର୍ମା? Y, B ପଏଣ୍ଟକେ ସର୍ଟ କର୍ମା ଆଉ ସେ ପଏଣ୍ଟରୁ ଫେର ଗୋଟେ ନ୍ୟୁଟ୍ରାଲକେ ସର୍ଟ କର୍ମା। ତ ବେସିକଲି ଆମର B, Y ଆଉ ନ୍ୟୁଟ୍ରାଲ ଏଇ ତିନିଟା ସର୍ଟ ହେଇକି ଗୋଟେ ପଏଣ୍ଟ ହିସାବରେ ବିହେଭ କରବେ। ସେଟା ଗୋଟେ ଏମିଟର ପଏଣ୍ଟକେ ଯିବା ଆଉ R ରୁ ଗୋଟେ ପଏଣ୍ଟ ନ୍ୟୁଟ୍ରାଲ ଆମର ଏମିଟରକେ ଯିବା। ଠିକ ଅଛି କି ନାଇଁ? ତ ଏଇ କଣ୍ଡିସନରେ କାଣା ହେବା କି ଯେନ୍ ଏମିଟରରେ କରେଣ୍ଟଟା ଫ୍ଲୋ କରୁଛେ, ସେଟା ଆମର ଆର୍ମେଚର କରେଣ୍ଟ ମେଜର କରୁଥିବା। ଓକେ, ତ ଏଇ କଣ୍ଡିସନରେ ଯେନ୍ ଆର୍ମେଚର କରେଣ୍ଟଟା ଆମର ଫ୍ଲୋ କରୁଛେ, ସେ ଆର୍ମେଚର କରେଣ୍ଟକେ ଆମେ ଏଇନା ଫିଲ୍ଡକେ ଭେରି କରିକି, ଫିଲ୍ଡ କରେଣ୍ଟକେ, ଆର୍ମେଚର କରେଣ୍ଟକେ ବି ଆମେ ଭେରି କରିପାରମା। ଆଉ ଏଇ ଦୁଇ ଯେନ୍ ଡାଟା ଆମେ କଲେକ୍ଟ କର୍ମା, ଇନୁ ଯେନ୍ କରେଣ୍ଟ ଫ୍ଲୋ କରୁଛେ, that is field current, ଇନେ ଯେନ୍ ଆମର କରେଣ୍ଟ ଫ୍ଲୋ କରୁଛେ, that is armature current. Okay, ତ ଏଇ ଦୁଇ କରେଣ୍ଟର ଭିତରେ ଗୋଟେ ଗ୍ରାଫଟେ ପ୍ଲଟ୍ ହେଇପାରବା କି ନାଇଁ? ଆମେ ଯଦି ଇନେ ଫିଲ୍ଡ କରେଣ୍ଟକେ ଧୀରେ ଧୀରେ ଭେରି କର୍ମା, ମାନେ ଫିଲ୍ଡ କରେଣ୍ଟକେ ବଢ଼ାମା, ଫିଲ୍ଡ କରେଣ୍ଟକେ କେନ୍ତି କରି ବଢ଼େଇ ପାରମା? ରିଓଷ୍ଟାଟର କାଣା କର୍ମା? ରେଜିଷ୍ଟାନ୍ସକେ ଧୀରେ ଧୀରେ ଡିକ୍ରିଜ କର୍ମା। ରିଓଷ୍ଟାଟର ରେଜିଷ୍ଟାନ୍ସକେ ଧୀରେ ଧୀରେ ଡିକ୍ରିଜ କଲେ ଫିଲ୍ଡ କରେଣ୍ଟ ଧୀରେ ଧୀରେ ବଢ଼ବା। ଆଉ ଫିଲ୍ଡ କରେଣ୍ଟ ଯଦି ଧୀରେ ଧୀରେ ବଢ଼ୁଛେ, ଆମର ଆର୍ମେଚର କରେଣ୍ଟ ବି ଧୀରେ ଧୀରେ କାଣା ହଉଛେ, ବଢ଼ୁଛେ, କମୁଛେ, ସେ ଡାଟାଟାକେ ଆମେ ପ୍ଲଟ୍ କର୍ମା, ହେଲା? ସେ ଡାଟାକେ କଲେକ୍ଟ କର୍ମା। ମାନେ ଆମେ ପହଲା ଟିକେ ଫିଲ୍ଡ କରେଣ୍ଟକେ ବଢ଼େଇ ଦେମା। ସେ ଫିଲ୍ଡ କରେଣ୍ଟକେ ଆମେ ମେଜର କରବା ଲାଗି ଜାଗାରେ ଗୋଟେ ଏମିଟର ଲଗେଇ ପାରମା। ସେ ଏମିଟରଟା କାଁ କରବା? ଫିଲ୍ଡ କରେଣ୍ଟକେ ମେଜର କରବା। ଆଉ ଇନେ ଯେନ୍ ଏମିଟରଟା ଲାଗିଛେ, ସେଟା ବେସିକଲି ଆର୍ମେଚର କରେଣ୍ଟକେ ମେଜର କରୁଛେ, ହେଲା? ତ ଆମେ ଇନେ ଫିଲ୍ଡ କରେଣ୍ଟକେ ଭେରି କର୍ମା। ଫିଲ୍ଡ କରେଣ୍ଟକେ ଭେରି କରବା ତରିକା କାଣା? ରିଓଷ୍ଟାଟକେ ଆଡଜଷ୍ଟ କର। ରିଓଷ୍ଟାଟକେ ଆଡଜଷ୍ଟ କଲେ ଆର୍ମେଚର କରେଣ୍ଟ ଚେଞ୍ଜ ହେବା। ଆର୍ମେଚର କରେଣ୍ଟ ତମକୁ ବଢ଼ାବାର ଅଛି ଧୀରେ ଧୀରେ, ହେଲା? ତାର ମାନେ କାଣା? ଷ୍ଟାର୍ଟିଂରେ ରେଜିଷ୍ଟାନ୍ସଟାକେ ହାଇ ରଖିଥିବ, ଧୀରେ ଧୀରେ ତମେ ଇତାର କାଣା କରବ? ରେଜିଷ୍ଟାନ୍ସକେ ଡିକ୍ରିଜ କରବ ରିଓଷ୍ଟାଟର, ବୋଇଲେ ଯେନ୍ ଫିଲ୍ଡ କରେଣ୍ଟ ଥିବା ଧୀରେ ଧୀରେ ବଢ଼ବା, ହଁ କି ନାଇଁ? ଫିଲ୍ଡ କରେଣ୍ଟ ଧୀରେ ଧୀରେ ବଢ଼ୁଥିବା, ତ ସେ ଭ୍ୟାଲୁଟାକେ ତମେ ନୋଟ୍ କରିପାରବ। ସେ ଭ୍ୟାଲୁକେ ନୋଟ୍ କର ଆଉ କରେସ୍ପଣ୍ଡିଂ ସେଇ ଭ୍ୟାଲୁ ଲାଗି, ସେଇ ପର୍ଟିକୁଲାର ଭ୍ୟାଲୁ ଫିଲ୍ଡ କରେଣ୍ଟ ଲାଗି ଆର୍ମେଚରରେ କେତେ କରେଣ୍ଟ ଫ୍ଲୋ କରୁଛି ଏଇ କଣ୍ଡିସନରେ, that is short circuit armature current, ସେଟାକେ ମେଜର କର। ସେ ଡାଟା ମାନଙ୍କୁ ନେଇ ସାରିଲା ପରେ ତମେ ଗୋଟେ ଗ୍ରାଫଟେ ପ୍ଲଟ୍ କରବ between field current and armature current. Okay, ଏବେ ଆମେ କାଁ କର୍ମା? ଏକ୍ସପେରିମେଣ୍ଟ ପରଫର୍ମ କର୍ମା। ଆମେ ବେସିକଲି କେନ୍ କେନ୍ ପଏଣ୍ଟକେ ସର୍ଟ କରିଛୁ ସୋ ରଖିତ? Y point, B point, neutral point shorted ହେଇକିରି as a common point emitter ଗୋଟେ ପଏଣ୍ଟକେ ଯାଇଛେ ଆଉ R ପଏଣ୍ଟଟା ତମେ ଦେଖ ଏମିଟରକେ ଯାଇଛେ। ତ ଇଏ ଏମିଟର ରେ ଯେନ୍ କରେଣ୍ଟଟା ମେଜର କରୁଥିବା, that is short circuited armature current. Okay, ଏବେ ଆମେ ଯିମା, ଏକ୍ସପେରିମେଣ୍ଟ ପରଫର୍ମ କର୍ମା ସର୍ଟ ସର୍କିଟ। ଓକେ, ଠିକ୍ ଅଛି, ସପ୍ଲାଇ କର। ଆଚ୍ଛା, ସ୍ପିଡ ମେଜର କର ତ, କେତେ ସ୍ପିଡରେ ରୋଟେଟ୍ କରୁଛେ, ସ୍ପିଡ ମେଜର କର। ତ ଦେଖ, ରୋଟେସନ୍ ସ୍ପିଡ ଅଛି ଆମର 1346 RPM। Okay, ଏବେ ଆମେ ଏଇ ଜାଗାରେ ଦେଖ, ସର୍ଟ ସର୍କିଟ ଟେଷ୍ଟରେ ଆମେ କେନ୍ କେନ୍ ପଏଣ୍ଟକେ ସର୍ଟ କରିଥିଲୁ ପାଖି ଆନ। Y point, B point ଆଉ ନ୍ୟୁଟ୍ରାଲ ପଏଣ୍ଟ। ଦେଖ, ତିନିଟା ପଏଣ୍ଟକେ ଆମେ ସର୍ଟ କରିଛୁ। ଓକେ, ଏବେ ଆମେ ଆର୍ମେଚର କରେଣ୍ଟ ମେଜର କର୍ମା। ଆର୍ମେଚର କରେଣ୍ଟ ମେଜର କରବାର ଅଛେ, ତ ଆମେ ଆର୍ମେଚର କରେଣ୍ଟକେ ଆମେ କେନ୍ ଦୁଇଟା ପଏଣ୍ଟରେ ମେଜର କରୁଛୁ? R ଆଉ Y ରେ ଗୋଟେ ଏମିଟରକେ କନେକ୍ଟ କରିଛୁ। ତ ଆମେ ମଲ୍ଟିମିଟରକେ ଦେଖ, ଆମେ ସେଟିଂରେ ରଖିଛୁ ଏମିଟରରେ। ମଲ୍ଟିମିଟରକେ ଆମେ ସେଟିଂରେ ରଖିଛୁ ଏମିଟରରେ। ମଲ୍ଟିମିଟରର ସେଟିଂ ଦେଖ, ଆମେ ରଖିଛୁ କେନ୍ ମୋଡ଼ରେ? ଏମିଟର ମୋଡ଼ରେ ସେଟିଂ ଅଛେ। ତ ଏବେ ଇଏ ଯେନ୍ ମଲ୍ଟିମିଟରଟା ବେସିକଲି କାଣା ମେଜର କରବା? କରେଣ୍ଟ ମେଜର କରବା। କେନ୍ ଦୁଇଟା ପଏଣ୍ଟରେ କରେଣ୍ଟ ମେଜର କରବା? ଆମକୁ R ଆଉ Y ର ପଏଣ୍ଟରେ ଏମିଟରକେ କନେକ୍ଟ କରବାର ଅଛେ। ତମେ ଯଦି ସେ ଡାଇଗ୍ରାମକେ ଦେଖିଯିବ, ସେ ଡାଇଗ୍ରାମରେ ଆମେ କାଁ କରିଛୁ? ଯେନ୍ ଏମିଟରଟା ଅଛେ, ସେ ଏମିଟରଟା ବେସିକଲି R ଆଉ ନ୍ୟୁଟ୍ରାଲ ପଏଣ୍ଟରେ ତମର କନେକ୍ଟେଡ୍ ଅଛେ। ତ ଆମେ ଇଏ ମଲ୍ଟିମିଟରକେ ଏଜ୍ ଏ ଏମିଟର ୟୁଜ୍ କରୁଛୁ, ମଲ୍ଟିମିଟରକେ ଏଜ୍ ଏ ଏମିଟର ୟୁଜ୍ କରୁଛୁ। ତ ଇନେ ଆମେ ଯଦି ଦୁଇଟା ପଏଣ୍ଟରେ ମଲ୍ଟିମିଟରର ପଏଣ୍ଟକେ କନେକ୍ଟ କର୍ମା, ତ ସେ ବେସିକଲି କେନ୍ କାଣା ମେଜର କରୁଥିବା ଏବେ ଇ ମଲ୍ଟିମିଟରଟା? ସେଟା ମେଜର କରୁଥିବା ତମର ଆର୍ମେଚରର କରେଣ୍ଟଟାକେ ମେଜର କରୁଛେ। ଏବେ ଯଦି ଆର୍ମେଚର କରେଣ୍ଟ ଆମେ ମେଜର କରି ସାରିଲୁନ, ଆଉ ଏନେ ଆମେ ଧୀରେ ଧୀରେ କାଣା କରୁଛୁ? ଫିଲ୍ଡର ରିଓଷ୍ଟାଟକେ ଡିକ୍ରିଜ୍ କରୁଛୁ, ଫିଲ୍ଡର ରେଜିଷ୍ଟାନ୍ସକେ ଆମେ ଧୀରେ ଧୀରେ ଡିକ୍ରିଜ୍ କରୁଛୁ। ତ ଫିଲ୍ଡର ଯେତେବେଳେ ରେଜିଷ୍ଟାନ୍ସ ଧୀରେ ଧୀରେ ଡିକ୍ରିଜ୍ ହେଉଛେ, ତ ସେତେବେଳେ ଅବଭିୟସଲି ଫିଲ୍ଡ କରେଣ୍ଟ କାଣା ହେଉଥିବା? ବଢ଼ୁଥିବା, ଯେନ୍ଟାକି ଆମେ ଆଉ ଗୋଟେ ଏମିଟର ହେଲ୍ପରେ ମେଜର କରିଦେଇ ପାର୍ମା। ଆମେ ସର୍କିଟ୍ ଏବେ କନେକ୍ଟ ନାଇଁ କରି, ଲେକିନ୍ ଅବଭିୟସଲି ଆମେ ସର୍କିଟ୍ରେ ଗୋଟେ ଏମିଟରକେ କନେକ୍ଟ କରିକି ସେ କରେଣ୍ଟକେ ମେଜର କରିଦେଇ ପାର୍ମା। ଆଉ ସେତେବେଳେ ଆମେ ଦେଖ୍ମା କି ଆମର ଆର୍ମେଚର କରେଣ୍ଟଟା କେତେ ଅଛି। ଦେଖ, ଯେତେବେଳେ ଧୀରେ ଧୀରେ ତୁମେ ଫିଲ୍ଡ କରେଣ୍ଟକେ ଇନକ୍ରିଜ୍ କରୁଛ, ସେତେବେଳେ ଆର୍ମେଚର କରେଣ୍ଟ ବି ତୁମର ଧୀରେ ଧୀରେ ଇନକ୍ରିଜ୍ କରତେ ଯାଉଛି। ଓକେ, ଏବେ ଦେଖ, 2.7 ଏମ୍ପିୟରର ଆର୍ମେଚର କରେଣ୍ଟ ଫ୍ଲୋ କରୁଛେ for a particular value of field current। ଆଉ ଫିଲ୍ଡ କରେଣ୍ଟକେ ମେଜର କରାଯିବା by the help of another ammeter। ଯେହେତୁ ଆମର ଏବେ ଗୋଟେ ହିଁ ଏମିଟର ଅଛି, ତ ଏବେ ଆମେ ସିର୍ଫ କେନ୍ କରେଣ୍ଟଟା ମେଜର କରୁଛୁ? ଓନ୍ଲି ଆର୍ମେଚର କରେଣ୍ଟକେ ମେଜର କରୁଛୁ। ଆଉ ଏତେବେଳେ ଆମେ ଫିଲ୍ଡ ରେଜିଷ୍ଟାନ୍ସକେ ଧୀରେ ଧୀରେ ଡିକ୍ରିଜ୍ କରୁଛୁ, ଆଉ ସେନୁ ଆମେ ଦେଖ ଆର୍ମେଚର କରେଣ୍ଟକେ ମେଜର କରୁଛୁ। ତ ଯଦି ଆମକୁ ଇତର କରେଣ୍ଟଟା ମେଜର କରାଯାଏ, ଫିଲ୍ଡ କରେଣ୍ଟ, ଆଉ ଗୋଟେ ଏମିଟର ନିଅ, ସେଟାକେ କାଣା କରିପାରବ? ସେ ଯେନ୍ ଡାଇଗ୍ରାମଟା ଥିଲା, ସେ ଡାଇଗ୍ରାମର ହେଲ୍ପରେ ଆଉ ଗୋଟେ ଏମିଟରର କନେକ୍ସନ୍ ହେବା। ଯେନ୍ ଏମିଟର କନେକ୍ସନ୍ ହେଲା ବେଲେ ସେ ଏମିଟରଟା ଆମକୁ କେନ୍ କରେଣ୍ଟ ମାପିକିରି ଦେବା? Field current. ଆଉ ଆମେ ସାଇମଲ୍ଟେନିୟସଲି ଫିଲ୍ଡ କରେଣ୍ଟ ଆଉ କେନ୍ କରେଣ୍ଟ ମାପି ପାରମା? ଆର୍ମେଚର କରେଣ୍ଟ। ବସ୍, ଏଇ ଦୁଇଟା ଡାଟା କଲେକ୍ଟ ହେଇଗଲା ବୋଲେ ଆମର ଏକ୍ସପେରିମେଣ୍ଟ ବି ହେଇଗଲା ସର୍ଟ ସର୍କିଟ୍ର। ଓକେ,